ଅସହାୟ ମହିଳାଙ୍କ ଧରମ ପୁଅକୁ ଚୋରି ଘଟଣାରେ ବାନ୍ଧିଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ ଶ୍ୟାମସୁନ୍ଦରପୁର ପଞ୍ଚାୟତ ରାଉଳଖୁଣ୍ଟା ଗ୍ରାମରେ। ଏହି ଗ୍ରାମର ସ୍ୱର୍ଗତ କମଳାକାନ୍ତ ରାଉତଙ୍କର ଧର୍ମପତ୍ନୀ ଜମ୍ବୁବାଇ ମହାନ୍ତି ଘରେ ଏକୁଟିଆ ବାସ କରନ୍ତି। ଗତ ଡିସେମ୍ବର 9 ତାରିଖରେ ଘରେ ସେ ଅନୁପସ୍ଥିତ ଥିବାବେଳେ ଘର ଛପର ଭାଙ୍ଗି ଲକ୍ଷାଧିକ ଟଙ୍କା, ସୁନା ଗହଣା ଏବଂ ବହୁ ଦାମୀ କାଗଜପତ୍ର, ମୋବାଇଲ ଚୋରି ହୋଇଯାଇଥିଲା। ଏନେଇ ଜମ୍ବୁବାଇ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ 363/22 ମୂଳେ କେସ୍ ରୁଜୁ କରି ତଦନ୍ତ ଜାରି ରଖିଥିଲେ। ଜମ୍ବୁବାଇଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରୁଥିବା ଧରମପୁଅ ଠାରୁ ପୋଲିସ ସାମଗ୍ରୀ ଜବତ କରିବା ବର୍ତ୍ତମାନ ସାଧାରଣ ଲୋକଙ୍କୁ ଚକିତ କରିଛି। ଧରମ ପୁଅକୁ ପୋଲିସ ଗିରଫ କଲା ପରେ ବି ପୋଲିସ ତାଙ୍କ ନାମକୁ ଗୁପ୍ତ ରଖିବା ପାଇଁ କହିଛି। ଏହି ଚୋରି ଘଟଣାର ମାଷ୍ଟରମାଇଣ୍ଡ କିଏ ରଚିଥିଲା ତାହାର ଖୋଳତାଡ଼ ନୀଳଗିରି ପୋଲିସ ଜାରି ରଖିଛି। ଅଭିଯୁକ୍ତ ନାମରେ ବିଭିନ୍ନ ଥାନାରେ ମାମଲା ଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।